ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ବି ଇଲେକ୍ସନ୍ ସରିଯାଏ, ତା ପରଦିନ ସମସ୍ତ ବିଧାୟକ, ସମସ୍ତ କର୍ମୀମାନଙ୍କୁ ଡାକନ୍ତି ଏବଂ ଗୋଟିଏ କଥା କୁହନ୍ତି, ଲୋକଙ୍କ ପାଖକୁ ଯାଅ। ଦିନ ଆମର 5 ବର୍ଷ ହେଲାଣି ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ କାମ କରୁଛୁ। ଏବଂ ଆଜି ଆପଣ ଦେଖୁଥିବେ ସାଲିଆ ସାହିରେ କିଭଳି ଭାବରେ ଉନ୍ନତିକରଣ ହେଇଛି। ଗୋଟେ ସମୟରେ ଯିବା ଆସିବା କରିବା ପାଇଁ ରାସ୍ତା ନଥିଲା, ଗୋଟେ ସମୟରେ ଲାଇଟ୍ ନଥିଲା, ଗୋଟେ ସମୟରେ ଡ୍ରେନ୍ ନଥିଲା। ଆଜି ସାଲିଆ ସାହିର କୋଣ ଅନୁକୋଣକୁ ଆପଣ ଯାଆନ୍ତୁ, ଦେଖିବେ ରାସ୍ତା ଅଛି, ଡ୍ରେନ୍ ଅଛି, ଲାଇଟ୍ ଅଛି। ଲୋକମାନେ ବହୁତ ଖୁସି ଅଛି, ଆମେ ଖୁସି ଅଛନ୍ତି। ଆମେ ବି ମଧ୍ୟ ଆସୁଛୁ ଏବଂ ପରିଦର୍ଶନ କରିକି ଏଠି ଦେଖୁଛୁ। ପଦଯାତ୍ରା ଏଇଟା ଆମର ପ୍ରଥମ ନୁହେଁ ସାଲିଆ ସାହିରେ ପଦଯାତ୍ରା ଏମିତି 5 ବର୍ଷ ଯାକ ଆମର ଚାଲିଛି। ଆମେ ଇଲେକ୍ସନ୍ ସମୟରେ କେବେ ବି ଆସୁନୁ। ଇଲେକ୍ସନ୍ ସମୟରେ ଯେଉଁମାନେ ଆସନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ 5 ବର୍ଷ ଯେଉଁଦିନ ଇଲେକ୍ସନ୍ ସରିଲା 2019ରେ, ତାପରେ ବି ମଧ୍ୟ କହିଛନ୍ତି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସମସ୍ୟା ବୁଝ। ଲୋକଙ୍କ ସେଇ ସମସ୍ୟା ଆଜି ବୁଝିକି ଆଜି ରାସ୍ତା, ଡ୍ରେନ୍, ଲାଇଟ୍ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି। ଜଗନ୍ନାଥ ଆଉ ରାମକୁ ନେଇକି ରାଜନୀତି କରନ୍ତୁ ନାହିଁ। ପ୍ରଭୁ ହେଉଛନ୍ତି ସମସ୍ତଙ୍କର, ରାମ ସମସ୍ତଙ୍କର, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସିଏ ହେଉଛନ୍ତି ସାରା ବିଶ୍ୱର ହେଉଛନ୍ତି ଠାକୁର। ରାମଚନ୍ଦ୍ର ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ରାମଚନ୍ଦ୍ର ଜଗନ୍ନାଥ ସଦାବେଳେ ଚାହାନ୍ତି ସବୁ ବିଶ୍ୱବାସୀ ଭଲରେ ରୁହନ୍ତୁ। ଆଜି ଓଡ଼ିଶାବାସୀ ଭଲରେ ଅଛନ୍ତି, ଓଡ଼ିଶାର ଆମର ଆରାଧ୍ୟ ଦେବତା। ସେଥିପାଇଁ ଯେତେବେଳେ ଓଡ଼ିଶାବାସୀ ବିକାଶର ପଥରେ ଚାଲିଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରେ, ନିଶ୍ଚିନ୍ତ ଭାବରେ ରାମଚନ୍ଦ୍ର ହୁଅନ୍ତୁ, ଲକ୍ଷ୍ମଣ ହୁଅନ୍ତୁ, ପ୍ରଭୁ ମା ସୀତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ନେଇକି ଆମେ ରାଜନୀତି କରିବା ନାହିଁ। ବିଜୁ ଜନତା ଦଳର ଇଏ କର୍ମୀ ଖାଲି ନାହାନ୍ତି ଏଠି, ବିଜୁ ଜନତା ଦଳର କର୍ମୀ ନାହାନ୍ତି ଏଠି, ଜନସାଧାରଣ ଅଛନ୍ତି, ଲୋକମାନେ ଅଛନ୍ତି। ମାନେ ସାଧାରଣ ଲୋକ ଏଥିରେ ବିଜୁ ଜନତା ଦଳର ପଦଯାତ୍ରାରେ ଯୋଡ଼ି ହେଇକି ରହିଛନ୍ତି। କେଉଁ କେଉଁ ପ୍ରୋଗ୍ରାମକୁ ଯାଉଛୁ, ପ୍ରତି ମଙ୍ଗଳବାର ଦେଖିବେ ଆପଣ ପଦଯାତ୍ରା ଆମର ପ୍ରତି ଉତ୍ତର ନିର୍ବାଚନ ମଣ୍ଡଳୀର ହେଉଛି ଏବଂ ସେସବୁ ସ୍ଥାନ ନିରୂପଣ କରାଯାଇଥାଏ। ସାଲିଆ ସାହି ବୋଲି ନାହିଁ, ଆମେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ହେଉଛି। ଖାଲି ସାଲିଆ ସାହିକି ଆପଣ ନିଅନ୍ତୁନି। ଆମର ସମସ୍ତ ଜାଗାକୁ ଆମେ ଠିକ୍ ସମୟରେ ଏବଂ ସମସ୍ତ ଜାଗାକୁ ଆମେ ମଙ୍ଗଳବାର ଦିନ ପଦଯାତ୍ରାକୁ ରଖିଛୁ। ପ୍ରତି ମଙ୍ଗଳବାର ଆମର ପଦଯାତ୍ରା ହେଉଛି। ଆଜି ନୁହେଁ, ଏଇଟା ବହୁତ ଆଗରୁ ଚାଲି ରହିଛି।